ଆଜି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଏଜୁକେସନ୍ ଆଣ୍ଡ କ୍ରିଏସନକୁ ବହୁତ ବହୁତ ସ୍ୱାଗତ। ଆମେ ପୂର୍ବରୁ ଦୁଇଟି ବିଷୟ ପଢ଼ି ସାରିଛେ, ଯେମିତିକି ଆପଣଙ୍କର ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶ। ଯେଉଁ ପିକ୍ଚର ଗୁଡ଼ିକ ବର୍ତ୍ତମାନ ଦେଖିଲେ ତା ବିଷୟରେ ଆଜି ଆମେ ପଢ଼ିବା। ଚାଲ ପିଲାମାନେ, ଆଜି ପ୍ରଥମେ କୋଉ କୋଉ ବିଷୟରେ ପଢ଼ିବା, ସେଇ ବିଷୟ ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଟିକେ ଜଣେଇ ଦଉଛି। ଯଦି ଆପଣ ମୋର ପୂର୍ବ ଦୁଇଟି ବିଷୟ ପଢ଼ିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେଠି କ୍ଲିକ୍ କଲେ ଆପଣ ଆର ଦୁଇଟି ବିଷୟ ଜାଣିପାରିବେ। 6 ଚାପ୍ଟରର ପ୍ରଥମ ଦ୍ୱିତୀୟ ପାର୍ଟ ଆପଣ ଜାଣିପାରିବେ। ବର୍ତ୍ତମାନ ଏଇ ବିଷୟ ପଢ଼ିବା ପୂର୍ବରୁ ଆମେ କାହା କାହା ଉପରେ ପଢ଼ିବା ଦେଖିବା। ପ୍ରଥମ ହେଉଛି ଏହାର ଅବସ୍ଥିତି, ତାପରେ ହେଉଛି ଦେଶ ସମୂହ, ତାପରେ ହେଉଛି ସହର ଏବଂ ପ୍ରାକୃତିକ ଗଠନ, ଏବଂ ତାପରେ ହେଉଛି ନଦୀ, ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ, ଏବଂ 9ରେ ହେଉଛି 8 ପଏଣ୍ଟରେ ହେଉଛି ବନ୍ୟଜନ୍ତୁ। ଶେଷରେ ଆମେ ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ପଢ଼ିବା। ପ୍ରଥମେ ପିଲାମାନେ ଆମେ ଯିବା ତାର ଅବସ୍ଥିତି ଉପରକୁ। ଯେତେବେଳେ ଅବସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛେ, ସେତେବେଳେ ଆମେ ଯିବା ଗ୍ଲୋବ ଉପରକୁ। ତ ଗ୍ଲୋବ ଉପରକୁ ବା ପୃଥିବୀର ମାନଚିତ୍ରକୁ ଦେଖିଲେ ପ୍ରଥମେ ଆମେ ଦେଖିବା ସେଠି ଗୋଟିଏ ବିଷୁବରେଖା ଅଛି ଆଉ ଦୁଇଟି କ୍ରାନ୍ତୀୟ ମଣ୍ଡଳ ଅଛି। ତେଣୁ ମୁଖ୍ୟତଃ ଏହି ମହାଦେଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ପ୍ରଥମେ ଦେଖିବା ତାର ଅକ୍ଷାଂଶ କେତେ ଆଉ ଦ୍ରାଘିମା କେତେ। ସେ 84 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 7 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଏବଂ ଆଉ ଯଦି ଆମେ ଦେଖିବା ଦ୍ରାଘିମା, ତାହେଲେ 173 ଡିଗ୍ରୀରୁ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଇଏ ଅବସ୍ଥିତ। ତେଣୁ ଏ ପୁରାପୁରି ପଶ୍ଚିମ ଭାଗରେ, ଉତ୍ତର ଗୋଲାର୍ଦ୍ଧର ପଶ୍ଚିମ ଭାଗରେ ଅବସ୍ଥିତ। ତେଣୁ ଆମେ ଭାରତରେ ଯେଉଁମାନେ ରହୁଛେ, ଆମର ଠିକ ବିପରୀତ ଦିଗରେ ସେମାନେ ଅଛନ୍ତି। ଯେହେତୁ ସେମାନେ ବିପରୀତ ଦିଗରେ ବା ପଶ୍ଚିମରେ ଅଛନ୍ତି, ଆମେ ପୂର୍ବରେ ଅଛୁ, ତାଙ୍କର ଦିନ ହେଲା ବେଳେ ଆମର ରାତି ହେଇଥାଏ। ସେଥିପାଇଁ କି ଆମେ ସେମାନଙ୍କୁ ପଶ୍ଚିମ ଦିଗରେ ଦେଖିଥାଉ। ବର୍ତ୍ତମାନ ପିଲାମାନେ ଆମେ ଯିବା ପୃଥିବୀର ମାନଚିତ୍ର ଉପରକୁ। ଆକ୍ଚୁଆଲି କୋଉଠି ଏଇ ମହାଦେଶଟି ଅବସ୍ଥିତ? ମୁଖ୍ୟତଃ ଏହାର ପୂର୍ବ ପଟେ ଆଟଲାଣ୍ଟିକ ମହାସାଗର, ଏହାର ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଦକ୍ଷିଣ ଆମେରିକା ଏବଂ ଉତ୍ତରରେ ସୁମେରୁ ମହାସାଗର ଅବସ୍ଥିତ। ପିଲାମାନେ ଦେଖ, ଆମର ମାନଚିତ୍ର ଉପରକୁ ଆସ। ମାନଚିତ୍ରରେ ଦେଖ, ଏସିଆ ମହାଦେଶ ଠାରୁ ଏହା ଅଲଗା ହେଇଛି, ଗୋଟେ ଛୋଟିଆ ଜଳଭାଗ ଆମର ସୃଷ୍ଟି କରାହେଇଛି, ଯେଉଁଟାକୁ ବେରିଂ ପ୍ରଣାଳୀ ବୋଲି କୁହାଯାଏ। ପ୍ରଣାଳୀ କାହାକୁ କହିବା? ପ୍ରଣାଳୀ ହେଉଛି ଦୁଇଟି ଜଳଭାଗକୁ କନେକ୍ସନ୍ କରୁଥିବା ବା ଲାଗିକି ରହିଥିବା ଜାଗାକୁ ଯଦି ଆମେ ଖୋଳିକି ତାକୁ ମିଶେଇ ଦିଆଯାଉଛି, ସେଇଟାକୁ କୁହାଯାଉଛି ପ୍ରଣାଳୀ। ତେଣୁ ଏଠି ଆମେ ଦେଖୁଛେ କେମିତି ବେରିଂ ପ୍ରଣାଳୀ ଏସିଆ ମହାଦେଶଠାରୁ ତାକୁ ଅଲଗା କରିଛି। ପିଲାମାନେ ଦେଖ, ବର୍ତ୍ତମାନ ଆମର ମାନଚିତ୍ର ଉପରକୁ ଆସିବା। ମାନଚିତ୍ରରେ ପଲିଟିକାଲ ମ୍ୟାପ୍ ଏଇଠି, ଏବଂ ଏଥିରେ ବିଭିନ୍ନ ଦେଶ ଦେଖାଯାଇଛି, ବିଭିନ୍ନ ରଙ୍ଗ ଦିଆଯାଇଛି, ତମେ ଜାଣିପାରିବ। କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟଇଣ୍ଡିଜ, ଗ୍ରୀନଲ୍ୟାଣ୍ଡ ଇତ୍ୟାଦି ଦେଶ ଅବସ୍ଥିତ। ପିଲାମାନେ ଦେଖ, ଏଇଠି କେଡ଼େ ସୁନ୍ଦର ସୁନ୍ଦର ସହର ସବୁ ଅଛି। ଏଇ ମହାଦେଶରେ ମୁଖ୍ୟ ସହର ଗୁଡ଼ିକ ମଧ୍ୟରେ ଆମର କାନାଡ଼ାର ରାଜଧାନୀ ଟରେଣ୍ଟୋ, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ, ଚିକାଗୋ ଏବଂ ତାର ରାଜଧାନୀ ୱାସିଂଟନ ଡିସି ଏବଂ ମେକ୍ସିକୋ ସିଟି ହେଉଛି ତାର ରାଜଧାନୀ। ଦେଖ କେଡ଼େ ସୁନ୍ଦର ଭାବରେ ଆମର ପ୍ରାକୃତିକ ମାନଚିତ୍ରଟି ଅଛି। ମାନଚିତ୍ରରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ଏହାର କେଉଁଠି ଗ୍ରୀନ୍ କଲର୍, କେଉଁଠି ବାଦାମୀ ରଙ୍ଗ, କେଉଁଠି ହଳଦିଆ ରଙ୍ଗ ସବୁ ହେଇଛି। ସେ ଅନୁସାରେ ଆମେ ତାର ବିଭିନ୍ନ ଭୂମି ରୂପ ଦେଖିବା। ଏହାର ପଶ୍ଚିମରେ ପ୍ରଶାନ୍ତ ମହାସାଗର ଏ ସହ ସମାନ୍ତରାଳ ଭାବରେ ରହିଛି ରକି ପର୍ବତ ଶ୍ରେଣୀ। ପୂର୍ବ ଉପକୂଳରେ ଆଟଲାଣ୍ଟିକ ମହାସାଗର କୂଳରେ ଆପେଲେସିଆନ ପର୍ବତ ଶ୍ରେଣୀ, କେନ୍ଦ୍ରରେ ସମତଳ ଭୂମି ଏବଂ ଉତ୍ତର ପୂର୍ବରେ କାନାଡ଼ା ମାଳଭୂମି ଅବସ୍ଥିତ। ଆମେ ବର୍ତ୍ତମାନ ଆସିବା ଏଇ ମହାଦେଶର ଜଳବାୟୁ କ'ଣ, ଏଠି କେମିତି ଜଳବାୟୁ ଅନୁଭୂତ ହୁଏ। ଯେମିତି ଉତ୍ତର ଆମେରିକାର ବହୁତ ଅଂଶ ଉତ୍ତର ଗୋଲାର୍ଦ୍ଧରେ, ପୁରାପୁରି ଅଂଶ ଉତ୍ତର ଗୋଲାର୍ଦ୍ଧରେ ରହିଛି। ତେଣୁ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷ ସାରା ଶୀତ ଏବଂ ଦକ୍ଷିଣ ଭାଗରେ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ସବୁବେଳେ ଅଧିକ ଗରମ ଅନୁଭୂତ ହୁଏ। ପୂର୍ବ ଏବଂ ପଶ୍ଚିମ ଉପକୂଳରେ ପିଲାମାନେ ଦେଖ, ସେଠାରେ ଅଧିକ ବର୍ଷା। ଆସ ଦେଖିବା ସେଇ ମହାଦେଶରେ କେଉଁ କେଉଁ ଉଦ୍ଭିଦ ବା ଗଛଲତା ଦେଖାଯାଏ। ମୁଖ୍ୟତଃ ସେଠାରେ ବହୁତ ଥଣ୍ଡା ହେଉଥିବାରୁ ତୁନ୍ଦ୍ରାଞ୍ଚଳରେ ଆମର ଗୁଳ୍ମ ଜାତୀୟ ଉଦ୍ଭିଦ ଦେଖାଯାଏ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ସେଠାରେ ଫୁଟୁଛି ଏବଂ ସେଠାରେ ପାଇନ୍, ଫିର୍, ଦେବଦାରୁ ଇତ୍ୟାଦି ବିଭିନ୍ନ ନରମ କାଠର ବୃକ୍ଷ ଜନ୍ମେ। ତା ସହିତ ସେଠି ମଧ୍ୟ ବଡ଼ ବଡ଼ ଗଛ ଯେମିତି ରେଡ଼ଉଡ଼ ଆଉ ମେହେଗାନି, ତାଳ ଇତ୍ୟାଦି ଗଛ ମଧ୍ୟ ଦେଖାଯାଏ। ଏହି ମହାଦେଶର ମଧ୍ୟଭାଗରେ ଦେଖ, ଗୋଟେ ସବୁଜ ଚିହ୍ନ ଦିଆଯାଇଛି, ସେଇଟା ହେଉଛି ପ୍ରେରି ତୃଣଭୂମି ଅଞ୍ଚଳ। ତୃଣଭୂମିରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପଶୁପାଳନ କରିଥାନ୍ତି। ମୁଖ୍ୟ ଆକର୍ଷଣ ଏଠି ଜୀବଜନ୍ତୁମାନଙ୍କୁ ଦେଖ। ସେଠାରେ ବହୁତ ଥଣ୍ଡା ହେଉଥିବାରୁ ବଲଗା ହରିଣ, ଧଳା ଭାଲୁ, ଧଳା କୋକିଶିଆଳି, ସିଲ୍ ମାଛ, ଗଧିଆ, ମିଙ୍କ ଇତ୍ୟାଦି ଦେଖାଯାଆନ୍ତି। ତା ଛଡ଼ା ରକି ପର୍ବତାଞ୍ଚଳରେ ମଧ୍ୟ ବଣୁଆ ଛେଳି, ଗ୍ରିଜଲି ଭାଲୁ ଇତ୍ୟାଦି ଦେଖାଯାଆନ୍ତି। ଆସ ଦେଖିବା ସେଠି ଅଧିବାସୀମାନେ ଦେଖିବାକୁ କେମିତିଆ। ଚିତ୍ରରେ ପିଲାମାନେ ଦେଖ, କେତେ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକ ବି ଦେଇଛି। ସେଥିରେ ସେମାନଙ୍କର ବେଶଭୂଷା, ତାଙ୍କର ଆକାର ଆକୃତି ଏବଂ ତାଙ୍କର ଚିତ୍ରଟି ବହୁତ ସୁନ୍ଦର ଭାବରେ ତୁମେ ଦେଖିପାରିବ। ଆମେ ବର୍ତ୍ତମାନ ଦେଖିବା ସେମାନେ କ'ଣ କ'ଣ କରିକି ଜୀବିକା ନିର୍ବାହ କରନ୍ତି। ଯେମିତିକି ଚାଷ କରନ୍ତି, ବିଭିନ୍ନ ପ୍ରକାର ଚାଷ, ଯେମିତି ମାଛ ଚାଷ, ଆଉ ତା ସହିତ ଗୋପାଳନ ମଧ୍ୟ କରନ୍ତି, ଘୁଷୁରୀ ପାଳନ କରନ୍ତି, ସ୍ପେଶିଆଲି ସେମାନେ ମାଂସ ପାଇଁ ଘୁଷୁରୀ ଚାଷ କରନ୍ତି, ଆଉ ବିଭିନ୍ନ ପ୍ରକାର ଅନ୍ୟ ବ୍ୟବସାୟ ବାଣିଜ୍ୟ ମଧ୍ୟ କରନ୍ତି। ତା ସହିତ ସେମାନେ ଶିଳ୍ପ, ଶିକ୍ଷା, ବିଭିନ୍ନ ଜାଗାରେ ସେମାନେ ଶିଳ୍ପ ବି କରିଛନ୍ତି, ଶିକ୍ଷା ଯେମିତି ବିଭିନ୍ନ ପ୍ରକାର ୟୁନିଭର୍ସିଟିରେ କାମ କରୁଛନ୍ତି ଏବଂ ଚିକିତ୍ସା ବିଜ୍ଞାନ ଅଞ୍ଚଳରେ ମଧ୍ୟ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ପିଲାମାନେ, ବିଷୟଟି ଆଜି ଏତିକିରେ ରଖିବା। ଆଶା କରେ ଏଇଟା ତୁମକୁ ଭଲ ଲାଗିଥିବ। ତମେମାନେ ଏହାକୁ, ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ।